ସ୍ୱାଧୀନ ରାଷ୍ଟ୍ରରେ ଯଦି କିଏ ମତ ରଖୁଛି ଏବଂ ସେ ମତକୁ ନେଇ ଯଦି ଆଉ କାହାକୁ ସମସ୍ୟା ହେଉଛି, ସେ ଯେ ପୁଣି ଆକ୍ରୋଶମୂଳକ କୌଣସି ପଦକ୍ଷେପ ନେବ, ଏମିତି କୌଣସି ବି ନିୟମ ନାହିଁ। ତେବେ ବର୍ତ୍ତମାନ ସମୟରେ ଏ କଥା ଆମେ କାହିଁ ଆଲୋଚନା କରୁଛୁ ନା, ଯଦି ଗୋଟେ ଗଣମାଧ୍ୟମ ସଂସ୍ଥା କୌଣସି ଖବର ଛାପୁଛି ଏବଂ ଏହାକୁ ନେଇ ରାଜ୍ୟ ସରକାର ସନ୍ତୁଷ୍ଟ ହେଉନାହାନ୍ତି କିମ୍ବା ରାଜ୍ୟ ସରକାରଙ୍କର କୌଣସି ବ୍ୟକ୍ତିବିଶେଷ ସନ୍ତୁଷ୍ଟ ହେଉନାହାନ୍ତି, ହେଲେ ପରୋକ୍ଷରେ ଆକ୍ରୋଶମୂଳକ ଭାବେ ୟାକୁ ନେଇ ସେ ପୁଣି ଆଉ ଗୋଟିଏ ପଦକ୍ଷେପ ନେବେ, ଯାହାକି ଗଣତନ୍ତ୍ରରେ ଆଦୌ ଶୁଭଙ୍କର ନୁହଁ। ଏଇ ଖବରକୁ ନେଇ ବର୍ତ୍ତମାନ ଯେ ଆଲୋଚନା ଲୋକଙ୍କ ଭିତରେ ହେଉନି, ଆଲୋଚନା ହେଉଛି। ଚା ଖଟି କୁହନ୍ତୁ, ବରିଷ୍ଠ ନାଗରିକଙ୍କ ଭିତରେ କୁହନ୍ତୁ, ବୁଦ୍ଧିଜୀବୀମାନଙ୍କ ଭିତରେ କୁହନ୍ତୁ, ଏ ଖବରକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଲାଣି। ଆମ ସହିତ ମଧ୍ୟ ବୁଦ୍ଧିଜୀବୀ ଅଛନ୍ତି, ଆଇନଜୀବୀ ଅଛନ୍ତି ଏବଂ ସିନିୟର ସିଟିଜେନ୍ ଅଛନ୍ତି। ଆମେ ସମସ୍ତଙ୍କ ସହିତ ଗୋଟେ ମିଶ୍ରିତ ଆଲୋଚନା କରିବା। ପ୍ରକୃତରେ ଯଦି କୌଣସି ଗଣମାଧ୍ୟମ ସଂସ୍ଥା କିଛି ଖବର ଛାପିଲା, ସେ ଖବରକୁ ନେଇ ଆଉ ଜଣର ଆପତ୍ତି ରହିଲା, ସିଏ ଆପତ୍ତି ରହିଲେ ସେ ଆସି ସମ୍ପାଦକଙ୍କୁ ଜଣାଇ ପାରିବ କିମ୍ବା ସେ ଖବରକାଗଜ ସଂସ୍ଥାକୁ ଜଣାଇ ପାରିବ। ହେଲେ ଆକ୍ରୋଶମୂଳକ ପୁଣି ଆଉ ଗୋଟେ ପଦକ୍ଷେପ ନେବା, ଇଏ କ'ଣ ଗଣତନ୍ତ୍ର ପାଇଁ ଶୁଭଙ୍କର ଭାବୁଛନ୍ତି?
ନା, ଏହା ଆଦୌ ଉଚିତ ନୁହେଁ। କାରଣ ଗଣତନ୍ତ୍ର, ସମ୍ବାଦପତ୍ର ହେଉଛି ଗଣତନ୍ତ୍ରର ମୂଳ ମନ୍ତ୍ର। ତେଣୁ ସମ୍ବାଦପତ୍ରକୁ ଯଦି ଆମେ ଚପେଇ ଦେବା କୌଣସି କାରଣରୁ, ତାହେଲେ ଗଣତନ୍ତ୍ରର ହତ୍ୟା ହେଉଛି। ତେଣୁ ଆମେ ଯେତେବେଳେ ଗଣତନ୍ତ୍ର ସ୍ୱାଧୀନତା ପାଇଛୁ, ଗଣତନ୍ତ୍ରଟାକୁ ରକ୍ଷା କରିବା ହେଉଛି ଆମ ସରକାରଙ୍କର କର୍ତ୍ତବ୍ୟ ଏବଂ ଜନସାଧାରଣଙ୍କର ବି କର୍ତ୍ତବ୍ୟ। କିନ୍ତୁ ତାକୁ ଯଦି କୌଣସି ଉପାୟରେ ଚପେଇ ଦିଆଯାଏ ଏବଂ ଭୟଭୀତ କରାଇ ଦିଆଯାଏ, ତାହେଲେ ଗଣତନ୍ତ୍ରର ହତ୍ୟା ବୋଲି ଧରିବାକୁ ପଡ଼ିବ।
ଗଣତନ୍ତ୍ରକୁ ଚପାଇ ଦିଆଯିବା କିମ୍ବା ଗଣତନ୍ତ୍ରକୁ ପ୍ରଭାବିତ କରିବାକୁ ଚେଷ୍ଟା କରିବା ଗଣତନ୍ତ୍ର ହତ୍ୟା। ମୁଁ ଆପଣଙ୍କଠୁ ବି ଜାଣିବାକୁ ଚାହିଁବି, ଗୋଟେ ଦୈନିକ ପ୍ରସାରିତ ସମ୍ବାଦପତ୍ର ଖବରକାଗଜ ସଂସ୍ଥା ଉପରେ ହଠାତ୍ ଗୋଟେ ଏମିତି ଅତର୍କିତ ଚଢ଼ାଉ କରିବା, ଇଏ କ'ଣ ଗୋଟେ ସଠିକ୍ ପ୍ରୋସେସର ଭାବୁଛନ୍ତି?
ଏ ବହୁତ ଦିନ ହେଲା ଆରମ୍ଭ ହେଇଛି, ଧୀରେ ଧୀରେ ବଢ଼ୁଛି। ଯେତେବେଳେ ନିଆଁକୁଣ୍ଡା ସମାଲୋଚନା କରୁଥିଲା, ନିଆଁକୁଣ୍ଡାର ଯିଏ ଏଡ଼ିଟର ତାଙ୍କୁ ଆଘାତ ମଧ୍ୟ କରାଯାଇଥିଲା। ଆମେମାନେ ଏମର୍ଜେନ୍ସିରେ ଜେଲ୍ ଯାଇଥିଲୁ କେବଳ ସ୍ୱାଧୀନତା ରକ୍ଷା କରିବା ପାଇଁ ସମ୍ବାଦପତ୍ରର ଏବଂ ଜୁଡ଼ିସିଆରୀର। ସମ୍ବାଦପତ୍ର ହେଉଛି ଆଖି କାନ ଲୋକଙ୍କର, ଯିଏ ଦେଶର ମାଲିକ। ତାଙ୍କ ଆଖି କାନକୁ ବନ୍ଦ କରିବାର ଉଦ୍ୟମଟା ନିଶ୍ଚିତ ଭାବରେ ବହୁତ କ୍ଷତିକାରକ। ବିଚାର ଲୋକ ଦେଇପାରିବେନି। ତେଣୁ ଯେଉଁଟା ଭିନ୍ନ ମତ ବିଭିନ୍ନ ଲୋକଙ୍କର ଥାଇପାରେ, କିନ୍ତୁ ବିଚାର ଲୋକ କରିବେ। ତେଣୁ ବିଚାର ଯିବା ପାଇଁ ଲୋକଙ୍କ ପାଖକୁ ସମ୍ବାଦକୁ, ଖବରକୁ ଏଗୁଡ଼ାକ ସବୁ ଚାପିବା, ଯେଉଁଟା ବର୍ତ୍ତମାନ ବ୍ୟାପକ ଭାବରେ ଭାରତବର୍ଷରେ ଚାଲିଛି, ସେଇଟା ଉଚିତ ନୁହଁ। ଏବଂ ଯେଉଁମାନେ କରୁଛନ୍ତି ତାଙ୍କୁ ମୁଁ କହିବି, ବିନାଶ କାଳେ ବିପରୀତ ବୁଦ୍ଧି।
ନିହାତି ଭାବେ ମୁଁ ଆପଣଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବି। ଜଣେ କିଛି ଖବର ଛାପିଲା, ସେ ଖବର ଉପରେ କାହାର ଆପତ୍ତି ଅଛି, ସେ ଆପତ୍ତି ସେ ଜଣାଇ ପାରିବ, ତାର ଗୋଟେ ପରଫେକ୍ଟ ଫୋରମ୍ ବି ଅଛି। ହେଲେ ସିଏ ଖବର ଛାପିଲା, ତାପରେ ଆକ୍ରୋଶମୂଳକ ହେଇକି ପୁଣି ତାପରେ ତା ଉପରେ ଆକ୍ସନ୍ ନେବା କିମ୍ବା ସେଇଭଳି କୌଣସି ମନୋବୃତ୍ତି ପୋଷଣ କରିବା, ଇଏ ଦେଖୁନାହାନ୍ତି, ସାଧାରଣତଃ ଇଏ ଗୋଟେ ସମାଜ ପାଇଁ ଗୋଟେ ଶୁଭଙ୍କର ଲକ୍ଷଣ ନୁହଁ।
ଆମେ ଦେଖିବା କଥା, ଆକ୍ଚୁଆଲି ସୌମ୍ୟବାବୁ ଜଣେ ସାମ୍ବାଦିକ, ସେ ତାଙ୍କର ସବୁଥିରେ ଆକ୍ଟିଭ ରୋଲ୍ ଥାଏ, ସେ ନମ୍ବର ୱାନ୍ ସାମ୍ବାଦିକ। କିନ୍ତୁ ସେ ଗୋଟେ ଯେଉଁ ଖବରଟା ଛାପିଲେ, ସେଇଟା କିଛି ଖରାପ ଇଏ ହେଇଛି ବୋଲି ଆମେ ଅନୁଭବ କରୁନୁ। କାରଣ ଯଦି ଯିବୁ, ଯେହେତୁ ଗଣତନ୍ତ୍ର ଇଏରେ ମନ୍ତ୍ରୀ, ଏମଏଲଏ ମାନେ ଅଛନ୍ତି, ସେମାନେ କୌଣସି କାମ ନ କରିକିରି ଯଦି ଆମର ଅଫିସିଆଲ ପ୍ରଶାସନିକ ଲୋକ ସବୁ କାମ କରିବେ, ତାହେଲେ ସେମାନେ କାହିଁ ରହିବେ? ତେଣୁ ଏଇଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ। ତେଣୁ ଆମେ ସେଇଟାକୁ ବିରୋଧ କରୁଛୁ।
ନିହାତି ଭାବେ ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି, ଗଣତନ୍ତ୍ରର ଗୋଟେ ନିହାତି ସ୍ୱତନ୍ତ୍ରତା ଅଛି କି ସମସ୍ତଙ୍କୁ ଗୋଟେ ବାକ୍ ସ୍ୱାଧୀନତା ଅଛି, ଲେଖିପାରିବେ, ନିଜ ମତ ପ୍ରକାଶ କରିପାରିବେ। ହେଲେ ଆପଣ ନିଜ ମତ ପ୍ରକାଶ କରିବା ପରେ, ଅର୍ଥାତ୍ ଗୋଟେ ଗଣମାଧ୍ୟମ ସଂସ୍ଥା ଯେତେବେଳେ ମତ ପ୍ରକାଶ କରୁଛି, ସେ ସାଧାରଣ ଲୋକଙ୍କ ସ୍ୱର ଗଣମାଧ୍ୟମ, ସେଠି ପୁଣି ଯେତେବେଳେ ଗୋଟେ ଏଭଳି ଆକ୍ରୋଶମୂଳକ ପଦକ୍ଷେପ ନିଆଯାଉଛି, ସାଙ୍ଗେ ସାଙ୍ଗେ ଗୋଟେ ସଂସ୍ଥାକୁ ଲଗେଇ ଚଢ଼ାଉ କରାଯାଉଛି, ଇଏ ପୁରା ଘଟଣାକୁ କେମିତି ଦେଖୁଛନ୍ତି?
କନଷ୍ଟିଟ୍ୟୁସନ୍ ଆଧାରରେ କିଭଳି ଭାରତୀୟମାନଙ୍କୁ ଗଣତନ୍ତ୍ରରେ ସବୁ ପ୍ରକାର ସୁବିଧା ଦିଆହେଇଛି, ଅଧିକାର ମଧ୍ୟ ଦିଆଯାଇଛି, କହିବାର ଅଧିକାର, ଲେଖିବାର ଅଧିକାର, ଯେଉଁଟାକି ଆପଣ ସାଧାରଣତନ୍ତ୍ର ବା ଗଣତନ୍ତ୍ରରେ ଦେଖିପାରିବେ, ସମ୍ବାଦପତ୍ରରେ ସାଧାରଣତଃ ଲେଖିବା ଓ କହିବାର ଅଧିକାର ପ୍ରକଟିତ ହୋଇଥାଏ। ଜଣେ ଏକୁଟିଆ କହିଲେ ହୁଏ ନାହିଁ, ଯାହା ସମ୍ବାଦପତ୍ରରେ ବାହାରିଲେ ତାହା ସମସ୍ତଙ୍କ ଲୋକଲୋଚନକୁ ଆସେ। ସେଥିରେ ସରକାରଙ୍କ ବିରୋଧରେ ସରକାର ଜାଣିପାରନ୍ତିନି ବହୁତ ସମୟରେ କେଉଁଠି ଭୁଲ ସେମାନେ କରୁଛନ୍ତି ବା କେଉଁଠି ଅସୁବିଧା ରହୁଛି। ତାହାକୁ ଯଦି ପ୍ରକଟିତ କରାଯାଏ ବିଭିନ୍ନ ସମୟରେ ସମ୍ବାଦପତ୍ରମାନଙ୍କ ମାଧ୍ୟମରେ, ସେଥିରେ ସରକାର ରୋଷ କରିବା କୌଣସି ପ୍ରକାରେ ଗ୍ରହଣୀୟ ନୁହେଁ। ସରକାର ତାକୁ ଗ୍ରହଣ କରି ବରଂ ସେଥିରେ ଥିବା ତ୍ରୁଟିକୁ କିଭଳି ଭାବରେ ସଂଶୋଧନ କରାଯାଇପାରିବ, ତାହାକୁ ଯଦି ଉପଯୁକ୍ତ ମର୍ଯ୍ୟାଦା ଦିଆଯିବ, ତାହେଲେ ଆଦୃତ ହେବ।
ତେବେ ଯାହା ଆପଣ ଶୁଣୁଥିଲେ ଯେ ଆମେ ଯେଉଁ ଘଟଣାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି, ଆମେ ନିଜେ ତ ନୁହଁ, ବରଂ ଆମେ ଗୋଟେ ମିଶ୍ରିତ ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲୁ। ବୁଦ୍ଧିଜୀବୀ ଆମ ସହିତ ଥିଲେ, ଆଇନଜୀବୀ ଥିଲେ, ସିନିୟର ସିଟିଜେନ୍ ଥିଲେ। ତେବେ ସମସ୍ତଙ୍କର ଗୋଟିଏ କଥା କହିବା କଥା ହେଲା କି ଗଣତନ୍ତ୍ରରେ ଯେଉଁମାନେ ଏଭଳି କରୁଛନ୍ତି, ସେମାନେ ଗଣତନ୍ତ୍ର ହତ୍ୟା କରୁଛନ୍ତି। ଅନ୍ୟପଟେ ଅତୀତରେ ମଧ୍ୟ ଏଭଳି ହେଉଥିଲା, ଏ କଥା ନୁହେଁ ଯେ ପ୍ରଥମେ ଏମିତି, ଅତୀତରେ ମଧ୍ୟ ହେଉଥିଲା। ତେଣୁ ବର୍ତ୍ତମାନ ବି ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ଗୋଟିଏ କଥା କେବଳ କୁହାଯାଇପାରେ, ବିନାଶ କାଳେ ବିପରୀତ ବୁଦ୍ଧି। ଏବଂ ସାଧାରଣ ଲୋକ ବି ପ୍ରଶ୍ନ କରୁଛି, ଯଦି ଆମେ ନେତା ବାଛିଲୁ, ପୁଣି ଯେଉଁମାନେ ସଚିବ ରହିଛନ୍ତି ସେମାନେ କାହିଁ ଅଧିକ କ୍ଷମତା ଉପଭୋଗ କରିବେ? ଏବଂ ଶେଷରେ ଆଉ ଗୋଟେ କଥା କି ସରକାର ବେଳେବେଳେ ନିଜ ଦୋଷ ଦୁର୍ବଳତା ଜାଣିପାରନ୍ତିନି, ତାକୁ ସଂଶୋଧନ କରିବାର ଦାୟିତ୍ୱ ଥାଏ ଗଣମାଧ୍ୟମର, ଏବଂ ଗଣମାଧ୍ୟମ ସେଇଆ ହିଁ କଲା। ହେଲେ ଗଣମାଧ୍ୟମ ସେଇଆ କରିବା ଯୋଗୁଁ ସରକାରଙ୍କ ଦୋଷ ଦୁର୍ବଳତା ଦେଖେଇ ସରକାରଙ୍କୁ ସଂଶୋଧନ କରିବା ପାଇଁ ଯେତେବେଳେ ଆପ୍ରୋଚ୍ କରୁଛି, ସେତେବେଳେ ସରକାର କେଉଁଠି ନା କେଉଁଠି ଆକ୍ରୋଶମୂଳକ ଭାବେ ଏଭଳି ଗୋଟେ ପଦକ୍ଷେପ ନେବା ଗଣତନ୍ତ୍ରରେ ଆଦୌ ଗ୍ରହଣୀୟ ନୁହେଁ ବୋଲି ବର୍ତ୍ତମାନ ଆପଣ ଗୋଟେ ମିଶ୍ର ପ୍ରତିକ୍ରିୟା ଶୁଣୁଥିଲେ। ଆଶା କରିବା ଯଦି ବି ଏଭଳି ଘଟଣା ରାଜ୍ୟରେ ଘଟିଛି, ସେ ଉପରେ ସରକାର ମଧ୍ୟ ଆଲୋକପାତ କରନ୍ତୁ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।